ଚୋବେଇ ଦେବି, ଖାଇଦେବି, ଗୁଣ୍ଡ କରିଦେବି। ଆପଣ କହିବେ କ'ଣ ଇଏ କଥା, କ'ଣ ଚୋବେଇ ଗୁଣ୍ଡ କରିବ? ଆଜ୍ଞା, ହାଡ଼ ଚୋବେଇ ଯିବି। ଆଚ୍ଛା, କୋଉଥିରେ ସେ ହାଡ଼? ସେ ପୁଣି ବିରିୟାନୀ। ମାନେ ବିରିୟାନୀ, ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ନା କି ଆପଣ କହିବେ ହଇଓ ଲାଜ ଲାଗୁନାହିଁ, କାର୍ତ୍ତିକ ମାସ ଚାଲିଥିବା ଅବସ୍ଥାରେ ବିରିୟାନୀ? ମଲା ଯା, ସୂର୍ଯ୍ୟପରାଗ ବେଳେ ଯଦି ବିରିୟାନୀ ହେବ, କାର୍ତ୍ତିକ ମାସରେ କାହିଁ ବିରିୟାନୀ ହେବ ନାହିଁ ବା? ବନ୍ଧୁ, ଇଏ ଆଜି ଗୋଟେ ତାର୍କିକ ପ୍ରସଙ୍ଗ, ସବୁଆଡ଼େ ତାର୍କିକ ପ୍ରସଙ୍ଗ ଯାହା, ସେଇ କଥାଟାକୁ ଆମେ ବର୍ତ୍ତମାନ ଉପସ୍ଥାପନା କରୁଛୁ। କୁକୁଡ଼ା ବିରିୟାନୀ ଖାଇବାକୁ ନେଇକି ଗୋଟେ ଧୁମଧଡ଼କା ହେଲା। ହେତୁବାଦୀମାନେ କହିଲେ ଇଏ ଜଷ୍ଟ ଗୋଟେ ମହାଜାଗତିକ ଛାଇଆଲୁଅ ଖେଳ, ତେଣୁ ସେଥିରେ ପାକ ତ୍ୟାଗ, ସେ ଅମୁକ ତ୍ୟାଗ, କ'ଣ ସେଟା କହନ୍ତି, ହାଣ୍ଡି ଛାଡ଼, ଏଗୁଡ଼ାକର କିଛି ମାନେ ନାହିଁ, କାରଣ ଏହା ବିଜ୍ଞାନ ସମ୍ମତ ନୁହେଁ। ବନ୍ଧୁ, ଆଜି ଆମେ ସେ ପ୍ରସଙ୍ଗକୁ ଯିବୁ ନାହିଁ, କିନ୍ତୁ ସେଇ ପ୍ରସଙ୍ଗରେ ଟିଭିରେ ଆଲୋଚନା ପରେ ଯେଉଁ ପାଲାଟି ହେଲା ସେଇ ବିଷୟରେ ଟିକେ କଥାବାର୍ତ୍ତା ହେବା, ଜଷ୍ଟ ଏମିତି ସେଣ୍ଟର ଉପରେ। ଆଚ୍ଛା, ସେଣ୍ଟର ଉପରେ କିଏ ଖେଳିଛନ୍ତି ଆଜି ଆଲୋଚନାରେ? ମହାନ ହେତୁବାଦୀମାନେ। ଜ୍ୟୋତିଷ କହୁଛନ୍ତି ପାକତ୍ୟାଗ ଠିକ୍, କିନ୍ତୁ ସାର୍ ମାନେ କହିଲେ ତାର কোনো ମାନେ ନାହିଁ। ହେତୁବାଦୀ ପ୍ରତାପ ସାର୍ କହିଲେ, ସେ କହିଲେ ମାନେ ମୁଛରେ ହାତ ମାରିକି କହିଲେ, ମୁଁ 16 ବର୍ଷ ହେଲାଣି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମାନୁନାହିଁ, ମୁଁ ସୁସ୍ଥ ଅଛି।
16 ବର୍ଷ ବେଳୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ା କିଛି ମାନି ନାହିଁ, କେବେ ମାନି ନାହିଁ। ବର୍ତ୍ତମାନ ମାତ୍ର 66 ବର୍ଷ ହେଲା, ତେଣୁ 50 ବର୍ଷ ହେଲା କରୁଛି। ଆଉ କେତେ ଦିନ ବଞ୍ଚିବି ମୁଁ ଜାଣିନି, କିନ୍ତୁ ଅଛି ତ ଭଲ।
ଜ୍ୟୋତିଷ ଶାସ୍ତ୍ରକୁ ସାର୍ ଗାଲୁ ପେଲା ବୋଲି କହୁଛନ୍ତି।
କ'ଣ ପ୍ରମାଣ ତାଙ୍କ ପାଖରେ?
ଜ୍ୟୋତିଷ ଶାସ୍ତ୍ର ସହିତ ବିଜ୍ଞାନ କି ସମ୍ପର୍କ?
କୌଣସି ସମ୍ପର୍କ ନାହିଁ। ଗାଲୁପେଲା ସହିତ ବିଜ୍ଞାନ କ'ଣ ସମ୍ପର୍କ? ଗାଲୁପେଲା ସହିତ ବିଜ୍ଞାନ କ'ଣ ସମ୍ପର୍କ?
ଅବଶ୍ୟ ସାର୍ କହୁଛନ୍ତି ବୋଲି କହିହେବ ନାହିଁ, ସାର୍ଙ୍କ ପାଠ ଯେହେତୁ କହୁଛି, ସାର୍ ତାକୁ ନିଜ ଭାଷାରେ ବୁଝେଇ କହିଦେଲେ ଗାଲୁ ପେଲା।
ଗାଲୁପେଲା ସହିତ ବିଜ୍ଞାନ କ'ଣ ସମ୍ପର୍କ? ଗାଲୁପେଲା ସହିତ ବିଜ୍ଞାନ କ'ଣ ସମ୍ପର୍କ?
ବ୍ରାହ୍ମଣମାନେ ବା ଜ୍ୟୋତିଷମାନେ ସମ୍ଭାଳି ପାରିଲେ ନାହିଁ, ତାଙ୍କ ଦେହରେ ଧାଉଁ ଧାଉଁ କିନା ବାଜିଲା। ସେ ପୁରୀରେ ସିଂହଦ୍ୱାର ଥାନାରେ ଗୋଟେ ଏତଲା ହେଲା। ସିଏ କ'ଣ କହୁଛନ୍ତି?
ଗତ 25 ତାରିଖ ଦିନ କିଛି ହେତୁବାଦୀ ସଂଗଠନ ରହିଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ରାଜରାସ୍ତାରେ ବିରିୟାନୀ ବାଣ୍ଟିଲେ ଲୋକମାନଙ୍କୁ ଯେ ଖାଇଲେ କୌଣସି କ୍ଷତି ହେବ ନାହିଁ। ତେଣୁ ଆମର ସନାତନ ଧର୍ମର ଯେଉଁ ନୀତି ନିୟମ, ଆମର ଯେଉଁ ଶାସ୍ତ୍ରୀୟ ପ୍ରମାଣ, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଂସ୍କୃତି, ତାପରେ ସ୍ୱତନ୍ତ୍ର ଭାବରେ ଗୋଟେ ଆକ୍ରମଣ ହେଉଛି ଏବଂ ଏଇ ସନାତନ ଧର୍ମୀମାନଙ୍କୁ ଭାଗ ଭାଗ କରିଦେବା ପାଇଁ ଏମାନଙ୍କର ଗୋଟେ କୁତ୍ସିତ ଚିନ୍ତାଧାରା ଏବଂ କୁତ୍ସିତ ଷଡ଼ଯନ୍ତ୍ର ବୋଲି ଆମେ କହିବା। ଆଜି ଶଙ୍କରାଚାର୍ଯ୍ୟଙ୍କର ବିବୃତ୍ତି ଆପଣମାନେ ମଧ୍ୟ ଶୁଣିଥିବେ। ଶଙ୍କରାଚାର୍ଯ୍ୟ ମଧ୍ୟ ଦୃଢ଼ ସମର୍ଥନ କରିଛନ୍ତି ଯେ ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପାକତ୍ୟାଗ ବିଧି ଆମର ରହିଛି, ତାହା ଶାସ୍ତ୍ରୀୟ ମତ ଏବଂ ଗ୍ରହଣୀୟ, ତାକୁ ଆମେ ସମ୍ମାନ ଦେବା। କିନ୍ତୁ ଯେଉଁମାନେ ଆଜି ୟାକୁ କଦର୍ଥ କରୁଛନ୍ତି ଏବଂ ଫାଲତୁ କଥା କହୁଛନ୍ତି ଏବଂ ବ୍ରାହ୍ମଣ ସମାଜର ନିର୍ଣ୍ଣୟ, ଜ୍ୟୋତିର୍ବିଦମାନଙ୍କର ନିର୍ଣ୍ଣୟକୁ ସେମାନେ ପରିହାସ କରୁଛନ୍ତି, କୁତ୍ସିତ ଭାଷାରେ ଗାଳିଗୁଲଜ କରୁଛନ୍ତି, ଅପଶବ୍ଦ ପ୍ରୟୋଗ କରୁଛନ୍ତି, ଆଜି ସେଇମାନଙ୍କୁ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ।
सनातन धर्म में जो भी गतिविधि है, विधि है, निषेध है, उसके पीछे दर्शन, विज्ञान, व्यवहार तीनों का उपयोग है, तीनों को ध्यान में रखकर है। कोई भी ऊंचा वैज्ञानिक सनातन धर्म के किसी प्रकल्प को कोसता नहीं। अगर कोई कोसता है, समझना चाहिए न उसको दर्शन का ज्ञान है, न विज्ञान का ज्ञान है, न व्यवहार में पटु ही है। वो अपनी तुच्छता का ही परिचय दे रहा है। शास्त्र का ज्ञान उनको नहीं है और खाया तो भोजन उनको खाएगा। उन्होंने भोजन को क्या खाया, भोजन ही उनको खा लेगा। भोगा न भुक्ता वयमेव भुक्ता।
ଶଙ୍କରାଚାର୍ଯ୍ୟ କହୁଛନ୍ତି ଯିଏ ବିରିୟାନୀ ଖାଉଛନ୍ତି ତାଙ୍କୁ ବିରିୟାନୀ ଖାଇବ।
शास्त्र का ज्ञान उनको नहीं है और खाया तो भोजन उनको खाएगा।
ଆମ କହିବା କଥା, ଯିଏ ବିରିୟାନୀ ଖାଇବା କଥା ସିଏ ଖା ଭାଇ, ମନା ନାହିଁ, ଆମେ ମନା କରୁନୁ। ଯିଏ ବିଜ୍ଞାନକୁ ମାନୁଛି ମାନନ୍ତୁ, ସେଥିରେ কোনো ମନା ନାହିଁ। କିଏ କାହାକୁ ମାନିବ ନ ମାନିବ ସିଏ ନିଜର ଜ୍ଞାନ ବିବେକ ଉପରେ ନିର୍ଭର କରେ ଆଜ୍ଞା, ତା ରୁଚି ଉପରେ ନିର୍ଭର କରେ।
ଅମୁକ ଲୋକ ଦେଇଥିବା ତଥ୍ୟ ଭୁଲ ବୋଲି ବିଜ୍ଞାନ ଆଧାରରେ କହିପାରିବା, କିନ୍ତୁ ସେଥିପାଇଁ ଅମୁକ ଲୋକର ମାନହାନି କରିବା କ'ଣ ନିହାତି ଜରୁରୀ ବନ୍ଧୁ? ସନାତନ ଧର୍ମ, ସନାତନ ସଂସ୍କୃତି ମହାନ ବନ୍ଧୁ। ନାନା ମୁନି, ନାନା ମତ, ନାନା ସିଦ୍ଧାନ୍ତ, ବେଦ, ଉପନିଷଦ ଏସବୁ କଥା ଅଛି। ତାକୁ ନେଇକି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଏବେ ବି ଚାଲିଛି, ଚାଲୁଥିବ ମଧ୍ୟ। ହଜାର ହଜାର ବର୍ଷ ତଳେ ଲେଖା ହେଇଥିବା କଥାର ଆଜି ବି ପ୍ରାସଙ୍ଗିକତା ରହିଛି। ଅବଶ୍ୟ ଏକଥା ମାନିବାକୁ ପଡ଼ିବ, ସ୍ଥଳ ବିଶେଷରେ କିଛି ଜିନିଷ ପ୍ରାସଙ୍ଗିକତା ହରାଇଛନ୍ତି। କିଛି ଲୋକ ଠାକୁରଙ୍କୁ ମାନୁଛନ୍ତି, କିଛି ଲୋକ କହୁଛନ୍ତି ଠାକୁର ପାଖରୁ କେହି ନାହାନ୍ତି। ହେତୁବାଦ ତା ବାଟରେ ଠିକ୍, ଆଧ୍ୟାତ୍ମିକତା ତା ବାଟରେ ଠିକ୍, କିନ୍ତୁ ଆମ କହିବା କଥା ଭାଇ, ଇଏ କଥାକୁ ଧରିକି ଉଗ୍ର ହୁଅନ୍ତୁ ନାହିଁ କି ବ୍ୟକ୍ତିଗତ ବା ସାମାଜିକ ସ୍ତରରେ କେହି କାହାକୁ ଆକ୍ରମଣ କରନ୍ତୁ ନାହିଁ। ତେଣୁ ଜଗନ୍ନାଥ କାହାକୁ ସଦ୍ବୁଦ୍ଧି ଦେବେ ସେ କଥା ସିଏ ବିଚାର କରିବେ, ଆମେ ଫେଡ଼ି ହେଇଯାଉଛୁ।